ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଇ ଶ୍ରମ କାର୍ଡ଼ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ କହିବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଇ ଶ୍ରମ କାର୍ଡ଼ ଦ୍ୱାରା ଆମକୁ କିଛି ଲାଭ ମିଳିଥାଏ, ତା ପଏଣ୍ଟସ୍ ଗୁଡ଼ିକ ମୁଁ ଲେଖିଦେଇଛି। ଦେଖନ୍ତୁ, ଏ କାର୍ଡ଼ କଲେ ଆପଣ ଫାଇନାନ୍ସିଆଲ ସପୋର୍ଟ ମିଳିବ ଆଉ ସୋସିଆଲ ସିକ୍ୟୁରିଟି ସ୍କିମ୍ ବେନିଫିଟ୍ସ ମଧ୍ୟ ଲାଭ ଉଠାଇ ପାରିବେ। ତା ସହିତ ଜବ୍ ରେସ୍ପନ୍ସିବିଲିଟି ବି ମଧ୍ୟ ରହିଛି। ଦେଖନ୍ତୁ, ଏଇସବୁ ପଏଣ୍ଟସ୍। ଜବ୍ ରେସ୍ପନ୍ସିବିଲିଟି ରହିଛି, ପ୍ରିମିୟମ୍ ଫର୍ ୱାନ୍ ଇୟର୍। ଆଉ ରହିଛି ଆପଣଙ୍କର ବୀମା ଯୋଜନା, ଇନ୍ସୁରାନ୍ସ କଭର୍ କରୁଛନ୍ତି। ତା ସହିତ ଆପଣ ଟ୍ରାକ୍ ମାଇଗ୍ରାଣ୍ଟ ଲେବର୍ସ ୱାର୍କଫୋର୍ସ, ଯଦି ଆପଣ ବାହାରକୁ ଯାଉଛନ୍ତି କାମ ପାଇଁ, ଏହି ସ୍କିମ୍ ଯଦି କରିଥିବେ, ମତଲବ ଏହି କାର୍ଡ଼ ଯଦି ଆପଣଙ୍କର ଥିବ, ତେବେ ତା ଦ୍ୱାରା ମଧ୍ୟ ଟ୍ରାକ୍ କରିପାରିବେ। ଆଉ ଆପଣଙ୍କର ରହିଛି ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ଦେଖନ୍ତୁ। Age should be 16 to 59 years. ଏ ବୟସ ମଧ୍ୟରେ ହେଇଥିଲେ ଆପଣ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ଆଉ should not be member of EPFO ଆଉ ESIC, ଏଇ କାଟାଗୋରୀ ହେଇନଥିବ। ଆଉ ରହିଛି should not be an income tax payer. ଆପଣ ଯଦି ଟ୍ୟାକ୍ସ ଦେଉଥିବେ, ତେବେ ଏଲିଜିବଲ୍ ହେଇପାରିବେ ନାହିଁ। ଆଉ ରହିଛି ଲାଷ୍ଟ ପଏଣ୍ଟ ରହିଛି, must be working in unorganized sector. Unorganized ସେକ୍ଟରରେ କାମ କରୁଥିବେ, ଯେମିତି କୃଷି କ୍ଷେତ୍ରରେ ଆଉ ଲେବର ଶ୍ରେଣୀୟ କାର୍ଯ୍ୟ କରୁଥିବେ ଏବଂ ମଜଦୁର କରୁଥିବେ, ସେଇ ଟାଇପ୍ର କାର୍ଯ୍ୟ ଯଦି ଆପଣ କରୁଥିବେ, ଏଇ କାର୍ଡ଼ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏହାର ରହିଛି ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ କିଛି ପଇସା ଦେବା ପାଇଁ ପଡ଼ିବ ନାହିଁ। ଆପଣ ଫ୍ରିରେ ଏଇ କାର୍ଡ଼ଟିକୁ ଓପନ୍ କରିପାରିବେ। ଆଉ ଏ କାର୍ଡ଼ ପାଇଁ କିଛି ମ୍ୟାଣ୍ଡେଟୋରୀ ରିକ୍ୱାରମେଣ୍ଟସ୍ ରହିଛି, ଯେମିତିକି ଆଧାର କାର୍ଡ଼ ଥିବା ଦରକାର, ବ୍ୟାଙ୍କ ପାସବୁକ୍ ଥିବା ଦରକାର, ଇଲେକ୍ଟ୍ରିକ୍ ବିଲ୍ କିମ୍ବା ରାସନ କାର୍ଡ଼, ଆଉ ତା ସହିତ ଗୋଟିଏ ମୋବାଇଲ ନମ୍ବର ଥିବା ଦରକାର। ହେଲେ ଯାଇକି ଆପଣ ଏଇ କାର୍ଡ଼ରେ ରେଜିଷ୍ଟ୍ରେସନ୍ କରିକି ଆପଣ କାର୍ଡ଼ଟିକୁ ପ୍ରାପ୍ତ କରିପାରିବେ। ଆଉ କିଛି ପଏଣ୍ଟସ୍ ରହିଛି, ଦେଖନ୍ତୁ, ମୁଁ ଲେଖିଦେଇଛି ସବୁ। କିଏ ଆପ୍ଲାଏ କରିପାରିବେ? Any worker labour who is citizen of India fulfilling this, ମାନେ ଯେକୌଣସି ଲେବର ଶ୍ରେଣୀର କର୍ମକାରୀ, ଯିଏ ମଜଦୁରୀ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ତାପରେ ମୁଁ ଲାଷ୍ଟ ଷ୍ଟେପ୍ କରିଦେଇଛି, how to e Shram card registration. ଆପଣ କେମିତି କ'ଣ କରିବାକୁ ଯିବ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଷ୍ଟେପ୍ସ ବି ମଧ୍ୟ ଲେଖିଦେଇଛି। ଫାଷ୍ଟ ଆପଣ ଯିବେ, ମୁଁ ଲାଷ୍ଟ ଆପଣଙ୍କୁ ଗୋଟେ ଡେମୋ କରିକି ଦେଖାଇଦେବି। ଦେଖନ୍ତୁ, ଫାଷ୍ଟରେ ଇ ଶ୍ରମ ୱେବସାଇଟ୍କୁ ଯିବେ, ଫାଷ୍ଟ ଅଫିସିଆଲ୍ ୱେବସାଇଟ୍କୁ ଯିବେ। ତାପରେ କ୍ଲିକ୍ କରିବେ ରେଜିଷ୍ଟ୍ରେସନ୍ ବଟନ୍ ଉପରେ। ତାପରେ ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ ପେଜ୍ ଉପରେ ପହଞ୍ଚିବେ। ତାପରେ ଆପଣ ମୋବାଇଲ୍ ନମ୍ବର ଦେଇ OTP enter କରିବେ। ତାପରେ ଆପଣଙ୍କର ଯାହା ସବୁ ଡିଟେଲ୍ସ ଇନଫର୍ମେସନ୍ ମାଗିଥିବ, ତାହା ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର କାର୍ଡ଼ଟି ଜେନେରେଟ୍ ହେଇଯିବ। ଦେଖନ୍ତୁ, ମୁଁ ଯାଉଛି ଏବେ। ଏବେ ଆପଣ ଦେଖନ୍ତୁ, ଏବେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଏଠି ଟାଇପ୍ କରିବେ eShram.gov.in। Type କଲା ପରେ ଦେଖନ୍ତୁ, ପ୍ରଥମରେ ଆସିଯାଇଛି ଇ ଶ୍ରମ। ତାକୁ ଫାଷ୍ଟ ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ କଲା ପରେ ଦେଖନ୍ତୁ, ଏଠି କ୍ଲିଅରଲି ଆସିଯାଉଛି ଇ ଶ୍ରମ ହୋମ୍। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ମେନ୍ ୱେବସାଇଟ୍କୁ ଆସିଯାଇଛନ୍ତି। ଏବେ ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟିଏ ଅପସନ୍ ରହିଛି, register on e Shram. Registration is totally free. କିଛି ଆପଣଙ୍କ ଠାରୁ ପଇସା ନିଆଯିବ ନାହିଁ, ସବୁ ଫ୍ରି ରହିଛି। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ୱେବସାଇଟ୍ ହେଇଯିବ। ଏଇ ୱେବସାଇଟ୍ ଓପନ୍ ହେଉଛି। ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଏବେ ଆସିଗଲା ରେଜିଷ୍ଟ୍ରେସନ୍ ପେଜ୍ ଉପରେ। ଆପଣ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ କ୍ୟାପଚା ଦେବେ। ତାପରେ ଯାହା ଯାହା ଅପସନ୍ କହିଛି ସେ "Are you a member?" Yes, no ଦେବେ। ଦେଲା ପରେ OTP enter କଲା ପରେ ଆପଣ ପହଞ୍ଚିଯିବେ। OTP enter କଲା ପରେ ମେନ୍ ପେଜ୍କୁ ରିଡାଇରେକ୍ଟ କରାଯିବ। ତାପରେ ଆପଣ ଲଗ୍ଇନ୍ କରିକିରି ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ। ଲାଷ୍ଟରେ ଆପଣଙ୍କୁ ଏକ ଇ ଶ୍ରମ କାର୍ଡ଼ ମିଳିଯିବ। ଏଠି ମଧ୍ୟ ହାଇଲାଇଟ୍ କରିଦେଇଛନ୍ତି କ'ଣ କ'ଣ ପଏଣ୍ଟ ସବୁ ରିକ୍ୱାର୍ଡ଼ ରହିଛି, ଡିଟେଲ୍ସ ଇନଫର୍ମେସନ୍ ରିକ୍ୱାର୍ଡ଼ ଏସବୁ ଦେଇ। ଆଧାର କାର୍ଡ଼ ନମ୍ବର ଥିବା ଦରକାର, ଆଧାର card link activate mobile number ହୋଇଥିବା ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଥିବା ଦରକାର, ଏଜ୍ ଏତିକି ରହିଥିବା ଦରକାର, ଏସବୁ କରିଦେଇଛନ୍ତି। ସୋ ଆପଣ ଏମିତି କରି ଆପଣଙ୍କର ଇ ଶ୍ରମ କାର୍ଡ଼ ତିଆରି କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।